ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ମିଠା କଥାରେ ଆପଣମାନଙ୍କୁ ସ୍ୱାଗତ। ଆମେ ନିଜକୁ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି, କିନ୍ତୁ ଲୋକ ଆମ ବିଷୟରେ କେତେ କ'ଣ କୁହନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଆମେ ଯାହା ନୁହନ୍ତି ଲୋକ ଆମକୁ ସେଇଆ ଭାବନ୍ତି, କିନ୍ତୁ ପ୍ରକୃତରେ ଆମେ ଯାହା କେହି ବୁଝନ୍ତିନି। ଲୋକ ଆମର ମୂଲ୍ୟ ବୁଝନ୍ତିନି, ଆମ ଭଲ ପଣିଆକୁ କେହି ବୁଝନ୍ତିନି। ଯେତେବେଳେ ଆମେ ସମସ୍ତଙ୍କ ସହ ଭଲ କରନ୍ତି ବା ଭଲ ଭାବନ୍ତି, କିନ୍ତୁ ସାମ୍ନାବାଲା ଆମ ସହିତ କାହିଁକି ଖରାପ କରନ୍ତି? ଏମିତି ଭାବନା ବେଳେବେଳେ ମନକୁ ଅଶାନ୍ତ କରିଦିଏ। ଏ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟିଏ ବହୁତ ସୁନ୍ଦର ଗପ ଶୁଣାଇବି। ଜଣେ ସଚୋଟ ପରୋପକାରୀ ବ୍ୟକ୍ତି ଥିଲେ, ଯିଏକି ସମସ୍ତଙ୍କର ଭଲ ଚିନ୍ତା କରନ୍ତି ଏବଂ ନିଜର ପାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ସେ ଯେପରି ସମସ୍ତଙ୍କ ସହ ଭଲ ବ୍ୟବହାର କରନ୍ତି, ଲୋକମାନଙ୍କ ଠାରୁ ସେହି ଭଲ ବ୍ୟବହାର ପାଆନ୍ତି ନାହିଁ, ଯାହାକି ତାଙ୍କୁ ଦୁଃଖୀ କରେ। ସେ ଭାବନ୍ତି ଆଜିକାଲି ଦୁନିଆରେ ଭଲର କୌଣସି ମୂଲ୍ୟ ନାହିଁ, ଯେମିତି ଆପଣଙ୍କୁ ଲାଗୁଛି। କିଛି ଦିନ ପରେ କେହି ଜଣେ ସେ ବ୍ୟକ୍ତିଙ୍କୁ ଜଣେ ସାଧୁ ମହାତ୍ମାଙ୍କ ବିଷୟରେ କହିଲେ। ସେ ବ୍ୟକ୍ତି ଜଣକ ସେ ସାଧୁଙ୍କ ପାଖକୁ ଯାଇ କହିଲେ ଯେ କାହିଁକି ଲୋକମାନେ ମୋର ମୂଲ୍ୟ ବୁଝନ୍ତିନି? ମୁଁ ତ ସମସ୍ତଙ୍କର ଭଲ ଚିନ୍ତା କରେ। ସାଧୁ ଜଣକ ସେ ବ୍ୟକ୍ତିର କଥା ଶୁଣି ତାଙ୍କ ମୁଣିରୁ ଗୋଟିଏ ମୁଦି କାଢ଼ିଦେଲେ। ବ୍ୟକ୍ତି ଜଣକ କହିଲେ, ମୁଁ ଆପଣଙ୍କୁ କିଛି ଧନରତ୍ନ ମାଗୁନାହିଁ, ମୋତେ ମୋ ସମସ୍ୟାର ସମାଧାନ କୁହନ୍ତୁ। ସାଧୁ ବାବା ଜଣକ କହିଲେ, ମୁଁ ତୁମକୁ ସମାଧାନର ବାଟ ଦେଖାଉଛି। ତୁମେ ଏଇ ମୁଦିଟିକୁ ନେଇ ଗୋଟିଏ ସପ୍ତାହ ପରେ ଆସିବ ଏବଂ ମୁଦିର ମୂଲ୍ୟ କେତେ ତାହା ଭିନ୍ନ ଭିନ୍ନ ଲୋକଙ୍କ ଠାରୁ ବୁଝିବ, କିନ୍ତୁ ଏହାକୁ ବିକ୍ରି କରିବ ନାହିଁ। ବ୍ୟକ୍ତି ଜଣକ ମୁଦିଟିକୁ ନେଇ ପ୍ରଥମେ ଜଣେ ପରିବା ଦୋକାନୀ ନିକଟକୁ ଗଲେ। ଦୋକାନୀ ଜଣକ ମୁଦିଟିକୁ ଦେଖିଲେ ଏବଂ କହିଲେ, ଏଇ ମୁଦି ବଦଳରେ 2 ବସ୍ତା ଆଳୁ ଦେବି, ମୁଦିଟି ମୋତେ ଦିଅ। ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ମୋର ମୁଦି ବିକ୍ରି କରିବାର ନାହିଁ, ବାସ୍ ତା'ର ମୂଲ୍ୟ ଜାଣିବାର ଥିଲା। ତାପରେ ବ୍ୟକ୍ତି ଜଣକ ମୁଦିଟିକୁ ନେଇ ଜଣେ ବ୍ୟବସାୟୀଙ୍କ ନିକଟକୁ ଗଲେ। ବ୍ୟବସାୟୀ ଜଣକ ମୁଦିକୁ ଦେଖି କହିଲେ, ମୁଁ ତୁମକୁ ଏଇ ମୁଦି ବଦଳରେ 10,000 ଟଙ୍କା ଦେବି। ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ମୋର ମୁଦି ବିକ୍ରି କରିବାର ନଥିଲା, ବାସ୍ ତା'ର ମୂଲ୍ୟ ଜାଣିବାର ଥିଲା। ତାପରେ ବ୍ୟକ୍ତି ଜଣକ ମୁଦିଟିକୁ ନେଇ ଜଣେ ସୁନା ଦୋକାନୀ ନିକଟକୁ ଗଲେ। ସେ ମୁଦିଟିକୁ ନିରୀକ୍ଷଣ କରି କହିଲେ, ବହୁତ ମୂଲ୍ୟବାନ ମୁଦି ଇଏ, 1 ଲକ୍ଷ ଟଙ୍କା ଦେବି, ମୋତେ ଦେଇଦିଅ। ସେ ବ୍ୟକ୍ତି ଜଣକ ଆହୁରି ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ଗୋଟିଏ ଗୋଟିଏ ମୂଲ୍ୟ କହୁଛନ୍ତି, ଇଏ ପୁଣି 1 ଲକ୍ଷ ଟଙ୍କା କହୁଛନ୍ତି। ମନରେ ଅନେକ ଦ୍ୱନ୍ଦ୍ୱ ନେଇ ସେଠାରୁ ପଳାଇ ଆସିଲେ। ଶେଷରେ ସହରର ସବୁଠାରୁ ବଡ଼ ହୀରା ବ୍ୟବସାୟୀ ନିକଟକୁ ଗଲେ। ମୁଦିଟିକୁ ଦେଇ କହିଲେ, କେତେ ମୂଲ୍ୟ ଦେବେ ଆପଣ ୟାର? ହୀରା ବ୍ୟବସାୟୀ ଜଣକ ବହୁତ ସମୟ ପରୀକ୍ଷଣ କରି କହିଲେ, ମୁଁ ମୋର ସବୁ ଧନ ସମ୍ପତ୍ତି ଦେଇଦେଲେ ବି ଏ ମୁଦି ତୁଳନାରେ କମ୍ ପଡ଼ିବ, ଏତେ ମୂଲ୍ୟବାନ ମୁଦି ଇଏ। ବ୍ୟବସାୟୀଙ୍କ ଠାରୁ ଏଇ କଥା ଶୁଣିବା ପରେ ସେ ବ୍ୟକ୍ତି ଜଣକ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଗଲେ। କ'ଣ ହେଉଛି, ସମସ୍ତେ ମୁଦିର ଗୋଟିଏ ଗୋଟିଏ ମୂଲ୍ୟ କହୁଛନ୍ତି। ଗୋଟିଏ ସପ୍ତାହ ପରେ ବ୍ୟକ୍ତି ଜଣକ ବ୍ୟାକୁଳତାର ସହ ସାଧୁ ବାବାଙ୍କ ନିକଟକୁ ଯାଇ ସବୁ କଥା କହିଲେ। ସାଧୁ ବାବା ଜଣକ କହିଲେ, ଏବେ ବି ତୁମକୁ ସମାଧାନ ମିଳିଲାନି? ମୁଦି ତ ଗୋଟିଏ ଥିଲା, କିନ୍ତୁ ସାମ୍ନାବାଲାର ଯେମିତି ବା ଯେତିକି ଯୋଗ୍ୟତା ଥିଲା, ସେ ସେହି ଅନୁସାରେ ମୁଦିଟିର ମୂଲ୍ୟ ନିର୍ଦ୍ଧାରଣ କରିଲେ। ଏହିପରି ତୁମ ସହ, ମୋ ସହ, ସମସ୍ତଙ୍କ ସହ ହୋଇଥାଏ। ତୁମେ ବହୁତ ଭଲ, କିନ୍ତୁ ସାମ୍ନାବାଲା ଯଦି ଭଲ ହୋଇନଥିବ, ସେ କେବେ ବି ତୁମ ଭଲ ପଣିଆକୁ ଦେଖିପାରିବନି, ତୁମ ମୂଲ୍ୟ ସେ ବୁଝିପାରିବନି। ଏଥିରେ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ଯିଏ ଯେମିତି ତାଙ୍କୁ ସାରା ଦୁନିଆ ସେମିତି ଦେଖାଯାଏ। ଚାଲାକ ଲୋକକୁ ସମସ୍ତେ ଚାଲାକ ଭାବନ୍ତି, ମୂର୍ଖକୁ ସମସ୍ତେ ମୂର୍ଖ ବୋଲି ଲାଗନ୍ତି, ବେଇମାନଙ୍କୁ ସମସ୍ତେ ବେଇମାନି ଲାଗନ୍ତି ଏବଂ ଭଲ ସ୍ୱଭାବର ଲୋକଙ୍କୁ ସମସ୍ତେ ଭଲ ବୋଲି ଭାବନ୍ତି। ତୁମେ ଭଲ, ସେଥିପାଇଁ ସମସ୍ତଙ୍କ ଭିତରେ ତୁମେ ଭଲ ଦେଖିପାର। ତୁମ ଭିତରେ ଥିବା କେଉଁ ଗୁଣକୁ ସାମ୍ନାବାଲା ଦେଖିବ, ସେଇଟା ତା'ର ସ୍ୱଭାବ। ସେଥିପାଇଁ ତୁମେ ବ୍ୟଥିତ ହେବା ଆବଶ୍ୟକ ନାହିଁ। ତୁମେ ସବୁବେଳେ ଭଲ ଚିନ୍ତା କର ଏବଂ ଭଲ କାମ କର। ନିଜ ନଜରରେ ନିଜେ ଭଲ ହେବା ବହୁତ ଜରୁରୀ ହୋଇଥାଏ। ସାମ୍ନାବାଲାର କୁନଜରକୁ ଆଢ଼ୁଆଳ କରି ନିଜର ଶ୍ରେଷ୍ଠତାକୁ ବଜାୟ ରଖି ସମାଜର ହିତ ସାଧନରେ ନିଜକୁ ନିୟୋଜିତ କରିବା ଉଚିତ। ଆଜି ପାଇଁ ରହିଲି, ଆପଣମାନଙ୍କ ସହ ପୁଣି କଥା ହେବି, କିଛି ଖଟା ମିଠା କଥା ସେୟାର କରିବି। ଜୟ ଜଗନ୍ନାଥ।